୭ ତାରିଖ ଦିଲ୍ଲୀ ପୌର ନିଗମ ନିର୍ବାଚନ ଫଳାଫଳରେ ଚିତପଟାଙ୍ଗ ମାରିଲା ବିଜେପି, ଉଡ଼ି ଉଡ଼ି ଆସିଲା ଆପ୍। ଦିଲ୍ଲୀବାସୀ ନଗର ନିର୍ବାଚନରେ ବି ଆପ୍କୁ ପସନ୍ଦ କରିଛନ୍ତି, ବିଜେପିକୁ ତଡ଼ି ଦେଇଛନ୍ତି। ଏବେ ପୂରା ଦିଲ୍ଲୀ ଆପ୍ ଦଖଲରେ। ୭ ତାରିଖ ଆପ୍ ପୂରା ଫଳାଫଳ ହାତେଇ ନେଲା। ଏବେ ଅପେକ୍ଷା ହେଉଛି ୮ ତାରିଖକୁ। ୮ ତାରିଖ ଗୁଜରାଟ ଓ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ଏହି ଦୁଇ ରାଜ୍ୟରେ ବିଜେପିକୁ କଡ଼ା ଟକ୍କର ଦେଇଛି ଆପ୍। ବିଭିନ୍ନ ଗଣମାଧ୍ୟମର ଏକ୍ଜିଟ୍ ପୋଲ୍ରେ ବିଜେପି ଦୁଇଟି ଯାକ ରାଜ୍ୟରେ ସରକାର କରିବ ବୋଲି କୁହାଯାଉଛି। ହେଲେ ତାହା ଉପରେ ଏବେ ପ୍ରଶ୍ନ ଉଠିଲାଣି। ବିଶେଷ କରି ଆପ୍ ସମର୍ଥକମାନେ ଏପରି ଆକଳନକୁ ଭୁଲ ବୋଲି କହିଛନ୍ତି। ଗୁଜରାଟ ଓ ହିମାଚଳରେ ଆପ୍ ବିଜେପିକୁ ଜବାବ ଦେବ। ସରକାର ନ ଗଢ଼ିଲେ ବି ବିରୋଧୀ ଆସନରେ ବସି ଆପ୍ ଆରଥର ପାଇଁ ପ୍ରସ୍ତୁତ ହେବ। ଯଦି କିଛି ଏପଟ ସେପଟ ହେଲା, ଆପ୍ ସରକାର ଗଢ଼ିବା ସ୍ଥିତିକୁ ବି ଆସିଯିବ ବୋଲି ଆପ୍ ସମର୍ଥକମାନେ ଦାବି କରୁଛନ୍ତି।
सबसे पहले दिल्ली के लोगों को बहुत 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 बधाई देना चाहता हूं मैं। इतनी बड़ी जीत के लिए, इतनी शानदार जीत के लिए, इतने बड़े बदलाव के लिए, इतने बड़े परिवर्तन के लिए मैं दिल्ली के लोगों को बहुत बहुत बधाई देना चाहता हूं। मैं दिल्ली के लोगों का बहुत बहुत शुक्रिया अदा करना चाहता हूं कि उन्होंने अपने बेटे को, अपने भाई को इस लायक समझा कि उन्होंने आज हमारे को नगर निगम की भी जिम्मेदारी दी है।
୮ ତାରିଖ ଯଦି ଦୁଇ ରାଜ୍ୟର ଫଳାଫଳ ଆପ୍ ସପକ୍ଷରେ ଗଲା, ତେବେ ଜାତୀୟ ରାଜନୈତିକ ଦୃଶ୍ୟପଟ ଭିନ୍ନ ଦିଶିବ। ଆପ୍ ଜାତୀୟ ସ୍ତରରେ ବିଜେପିର ପ୍ରତିଦ୍ୱନ୍ଦ୍ୱୀ ଭାବେ ଛିଡ଼ା ହେବା ସ୍ପଷ୍ଟ ହୋଇଯିବ, ଯାହା ଜାତୀୟ ରାଜନୀତିକୁ ବଦଳାଇ ଦେବ। ବିଜେପି ଜାତୀୟ ସ୍ତରରେ କ୍ଷମତାକୁ ଆସିବା ପରେ କଂଗ୍ରେସ ସଫା ହୋଇ ଚାଲିଛି। କଂଗ୍ରେସ ତାର ସ୍ଥିତି ରକ୍ଷା କରିବା ପାଇଁ ଭାରତ ଯୋଡ଼ ଯାତ୍ରା ଚଲାଇଥିବା ବେଳେ ଆପ୍ ଗ୍ରହଣୀୟତା ଦିଲ୍ଲୀ ଓ ପଞ୍ଜାବ ସରକାରଙ୍କ କାର୍ଯ୍ୟଶୈଳୀକୁ ନେଇ ବଢ଼ୁଛି। ଆପ୍ କଥାରେ କିଛି ନ କହି କେବଳ କାମରେ କରି ଦେଖାଉଛି। ତେଣୁ ଆପ୍ ଆଗକୁ ମାଡ଼ୁଥିବା ବେଳେ ବିଜେପିକୁ ଟକ୍କର ଦେଉଛି। ୮ ତାରିଖ ଫଳାଫଳରେ ଯଦି ବିଜେପି ଖସିଯିବ, ତେବେ ବିଜେପି ଆଗାମୀ 2024 ନିର୍ବାଚନରେ କେନ୍ଦ୍ରରେ କ୍ଷମତାକୁ ଆସିବା ବି କଷ୍ଟକର ହୋଇଯିବ ବୋଲି କୁହାଯାଉଛି। ସେଥିପାଇଁ ଅପେକ୍ଷା ରହିଛି ୮ର ଫଳାଫଳକୁ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।